ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର 1 ନମ୍ବର ପ୍ରଶ୍ନଟି ହେଲା, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ଏହା କେଉଁ ପ୍ରକାରର ସରକାରରେ ଦେଖାଯାଏ? ଅପସନ୍ ଏ ଗଣତାନ୍ତ୍ରିକ, ଅପସନ୍ ବି ରାଷ୍ଟ୍ରପତିକ, ଅପସନ୍ ସି ସଂସଦୀୟ, ଅପସନ୍ ଡି ଐକିକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ସଂସଦୀୟ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ସଂସଦୀୟ ସରକାରରେ କାର୍ଯ୍ୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଲୋକସଭା, ଅପସନ୍ ସି ନ୍ୟାୟପାଳିକା, ଅପସନ୍ ଡି ବ୍ୟବସ୍ଥାପିକା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ବ୍ୟବସ୍ଥାପିକା। ଆମର 3 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ସରକାରରେ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ଅପସନ୍ ଏ ସଂସଦୀୟ ସରକାର, ଅପସନ୍ ବି ଗଣତାନ୍ତ୍ରିକ ସରକାର, ଅପସନ୍ ସି ଐକିକ ସରକାର, ଅପସନ୍ ଡି ରାଷ୍ଟ୍ରପତୀୟ ସରକାର। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ରାଷ୍ଟ୍ରପତୀୟ ସରକାର। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଐକିକ ସରକାର ବ୍ୟବସ୍ଥା ରହିଅଛି? ଅପସନ୍ ଏ ଚୀନ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଇଟାଲୀ, ଅପସନ୍ ଡି ରୁଷିଆ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ଇଟାଲୀ। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ଅପସନ୍ ଏ ରାଜତାନ୍ତ୍ରିକ, ଅପସନ୍ ବି ପ୍ରଜାତାନ୍ତ୍ରିକ, ଅପସନ୍ ସି ଗଣତାନ୍ତ୍ରିକ, ଅପସନ୍ ଡି ଐକିକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ରାଜତାନ୍ତ୍ରିକ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଅଛି। ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ଅପସନ୍ ଏ ନ୍ୟାୟପାଳିକା, ଅପସନ୍ ବି ପୋଲିସ, ଅପସନ୍ ସି ଓକିଲ, ଅପସନ୍ ଡି କାରାଗାର। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ନ୍ୟାୟାଳୟ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ତ୍ରିସ୍ତରୀୟ ବିଶିଷ୍ଟ ଗ୍ରାମ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ବଳବନ୍ତ ରାୟ ମେହେଟ୍ଟା କମିଟି କେବେ ସରକାରଙ୍କୁ ସୁପାରିଶ କରିଥିଲେ? ଅପସନ୍ ଏ 1857 ମସିହା, ଅପସନ୍ ବି 1958 ମସିହା, ଅପସନ୍ ସି 1959 ମସିହା, ଅପସନ୍ ଡି 1960 ମସିହା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି 1958 ମସିହା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେ ଦିନ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? ଅପସନ୍ ଏ 1 ମାସ, ଅପସନ୍ ବି 2 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 6 ମାସ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ 1 ମାସ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ସଂସଦୀୟ ସଚିବ, ଅପସନ୍ ଡି ଉପବାଚସ୍ପତି। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ବାଚସ୍ପତି। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ସି ପାର୍ଲାମେଣ୍ଟ, ଅପସନ୍ ଡି ମୁଖ୍ୟ ନିର୍ବାଚନ କମିଶନ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ପାର୍ଲାମେଣ୍ଟ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।